ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ସତ୍ୟ ମହିମା ଧର୍ମ ଉପଦେଶାମୃତରେ ଲିଖିତ ଥିବା ବ୍ରାହ୍ମ ବିବାହର ସବାରି ପାଲିଙ୍କିରେ ଯିବା ନିଷିଦ୍ଧ ରହିଛି ଓ ଏହା ନିଷିଦ୍ଧ କାହିଁକି ରହିଛି, ଏହାର କାରଣ କ'ଣ, ଏହି ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହାପରେ ଅଲ୍ ବେଲ୍ ଆଇକନ୍ ଏହାକୁ ଦବାଇ ଦେଲେ ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନୀର ବାପା ନୀର ମାଆକୁ ବ୍ରାହ୍ମ ବିବାହ ବିଷୟରେ ମହାଭାରତ ରାମାୟଣ ବିଷୟରୁ ବୁଝେଇଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ବା କୃଷ୍ଣଚନ୍ଦ୍ର ରୁକ୍ମଣୀ ସତ୍ୟଭାମା ଆଦି ଅଷ୍ଟ ପାଟବଂଶୀକୁ ଧରି ସହସ୍ର ସହସ୍ର କନ୍ୟା ବିବାହ ହୋଇଥିଲେ। ତାହା ମଧ୍ୟ ସବାରି ପାଲିଙ୍କିରେ ସେ ଯାଇନଥିଲେ। ସେ ତ କୌଣସି ପାଲିଙ୍କି ସବାରି ଧରି ମନୁଷ୍ୟ ସ୍କନ୍ଧରେ ଯାଇ ବିବାହ ହୋଇନାହାନ୍ତି। କେବଳ ଶୁଣା ଅଛି କେହି କେହି ବୀର କ୍ଷତ୍ରିୟ ବୃତ୍ତି ଘେନି ଗଜ ଅଶ୍ୱ ଓ ରଥ ଆରୋହଣ କରି ବିବାହ ହୋଇଥାନ୍ତି। କିନ୍ତୁ ପାଲିଙ୍କି ସବାରି ବାଣ ନିଶାଣ କଥା କେଉଁଠି ଲେଖା ନାହିଁ କି ଶୁଣା ନାହିଁ। ଯଦି ତୁମେ କୌଣସି ବହିରୁ ଶୁଣିଥିବ ତାହେଲେ କେବଳ ଆଧୁନିକ କବି ଲେଖକମାନେ ଆମ ସଂସାରର ଚଳନୀୟ ଅବସ୍ଥାକୁ ଦେଖି ଜନରଞ୍ଜିତ କରିବା ଉଦ୍ଦେଶ୍ୟରେ ଲେଖିଛନ୍ତି। ଏହା ବ୍ୟତୀତ ବଡ଼ ବଡ଼ ମୁନି ଋଷିଙ୍କ ଶାସ୍ତ୍ର ପୁରାଣାଦିରେ ମୂଳ ଲେଖାରେ ନାହିଁ। କେବଳ ଆମ ଏହି ଦେଶରେ ସେହି ଆଡ଼ମ୍ବର ସବୁ ଅଳ୍ପ ଦିନ ହେଲା ହେଉଛି। ତଥାପି ନିୟମାବଦ୍ଧ ପରି ସେସବୁ ଆରୋହଣ ପ୍ରଚଳିତ ନାହିଁ। ବୁଝିଲେ ତାହା ସବୁ ରାଜସିକ ଓ ତାମସିକ ମତ। ନୀରମା କହିଲେ ଯେ ଏହା ତ ଜୀବନରେ ଥରେ ବିବାହ କରିବେ, ଥରେ ସବାରି ପାଲିଙ୍କିରେ ଗଲେ କ୍ଷତି କ'ଣ ହେଉଛି? ନୀର ବାପା କହିଲେ ଏହା ଏକ ମହାପାପ ହେବ। ସେ ବିଷୟରେ ମୁଁ କହିବି, ତମେ ମନ ଦେଇ ଶୁଣୁଥାଅ। ଆହୁରି ମଧ୍ୟ ମହାତ୍ମା ଗାନ୍ଧୀ ଏ ବିଷୟରେ ଆଲୋଚନା କରି ମନୁଷ୍ୟର ଶୁଭ କାର୍ଯ୍ୟରେ ଯାହା ସବୁ ଧର୍ମ ନୁହେଁ ତାକୁ ମଧ୍ୟ ନିଷେଧ କରିଛନ୍ତି। ଆମେ ଖାଲି ଜାତିର ପିତା ମହାତ୍ମା ଗାନ୍ଧୀ କହିଲେ ହେବ ନାହିଁ, ତାଙ୍କ ନିୟମ ମାନିବା ଦରକାର। ଖାଲି ପ୍ରତିମୂର୍ତ୍ତିଟିଏ ତିଆରି କରିଦେଇ ବର୍ଷରେ ଥରେ ତାକୁ ଧୁଆ ପୋଛା କରି ଫୁଲମାଳଟିଏ ଗଳେଇ ଦେଲେ କ'ଣ ଲାଭ ହେବ? ତାଙ୍କର କ'ଣ ଆମେ ନୀତି ନିୟମ ମାନୁଛନ୍ତି? ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ସେମାନେ ଯାହା ଯାହା କରିଥିଲେ, ଯାହା ଯାହା କରୁଥିଲେ, ସେହି ବିଷୟମାନ ଆମମାନଙ୍କର ମାନିବା ଉଚିତ। ଖାଲି ମୂର୍ତ୍ତିଟିଏ କରିଦେଇ ବଡ଼ ବଡ଼ ମନ୍ଦିରଟିଏ କରିଦେଇ ସେଇଠାରେ ପୂଜା ପାଠ କଲେ କ'ଣ ହେବ? ଗୋଟିଏ ବହିକୁ ଯଦି ଶାସ୍ତ୍ର ବହି ନେବା, ତାହାକୁ ଆମେ ଗୋଟେ ଖଟୁଳି ଉପରେ ରଖିଦେବା, ତାହାକୁ ଆମେ ଖାଲି ଦୈନିକ ପୂଜା କରିବା। ଯେପରି ଭାଗବତ ଗାଦିରେ କିଛି ଭାଗବତ ପୋଥି କିମ୍ବା ବହି ରଖା ହେଇଛି, ତାହାକୁ ଫୁଲ ଚନ୍ଦନ ଦେଇ ଦୈନିକ ପୂଜା କରାଯାଉଛି, କିନ୍ତୁ ପଢ଼ା ଯାଉନାହିଁ। ପଢ଼ିଲେ ସିନା ତା ମଧ୍ୟରେ କ'ଣ ଅଛି ଜାଣିବ, ଖାଲି ପୂଜା କଲେ କ'ଣ ମିଳିବ? ମହାତ୍ମା ଗାନ୍ଧୀ ସେଇ ମତରେ ବଡ଼ ବଡ଼ ନେତାମାନେ ମଧ୍ୟ ବିନା ଆଡ଼ମ୍ବରରେ ଓ ଅଳ୍ପ ଖର୍ଚ୍ଚରେ ଶୁଭ ବିବାହମାନ କରୁଥିଲେ। ଯେଉଁମାନେ ବ୍ରାହ୍ମ ବିବାହ କରିବେ, ସେମାନେ ଏହିସବୁ ସାତ୍ତ୍ୱିକ, ନିଷ୍କାମ, ନିରାଡ଼ମ୍ବର ଭାବ ଅବଲମ୍ବନ କଲେ ସମାଜରେ ଜଣେ ଆଦର୍ଶ ଦମ୍ପତି ହୋଇପାରିବେ। ଆଉ ଗୋଟିଏ କଥା ଦେଖ, ବର କନ୍ୟା ଆମରି ପୁତ୍ରବଧୂ ଅଟନ୍ତି କିମ୍ବା ଆମର ଜାମାତା ଅଟନ୍ତି। ବିବାହ ସମୟରେ ସେମାନେ ସବାରି ପଲଙ୍କରେ ପାଲିଙ୍କିରେ ଯିବେ। ତାଙ୍କର ବାପା, ଅଜା, ମାମୁଁ, ଖୁଡ଼ୁତା, ବନ୍ଧୁ, ଗୁରୁ ଓ ତାଙ୍କ ସଙ୍ଗରେ ଯାଇଥିବା ବ୍ରାହ୍ମଣ, ଯାହାକୁ କି ଶ୍ରେଷ୍ଠ କହୁଛ, ସେ ବ୍ରାହ୍ମଣ ମଧ୍ୟ, ଆଉ ତା ସହିତ ଗ୍ରାମରେ ଅନ୍ୟାନ୍ୟ ପୁରାତନ ବୟାଧିକ ପୂଜ୍ୟ ଲୋକମାନେ ମଧ୍ୟ ସାଙ୍ଗରେ ବରଯାତ୍ରୀ ଭାବେ ପଦଗାମୀ ହୋଇ ଯାତାୟାତ କରନ୍ତି। ସେମାନେ ଚାଲିକି ଯିବେ, ଆଉ ଆମ ପୁଅ ଯଦି ସବାରିରେ ଯାଏ, ପାଲିଙ୍କିରେ ଯାଏ, ତେବେ କ'ଣ ପାପ ହେବ ନାହିଁ କି? ସେତେବେଳେ ଦିବା ରାତ୍ରି ଖରା ବର୍ଷାକୁ ଅପେକ୍ଷା ବି ନଥାଏ। ବାହାଘରରେ ବର୍ଷା ହେଉ, ଖରା ହେଉ, ଦିନ ହେଉ, ରାତି ହେଉ, ଯାହା ବି ହେଉ, ସେମାନେ ଚାଲିକି ଯିବାକୁ ବାଧ୍ୟ ଆଉ ଚାଲିକି ଯିବେ। ଆମ ପୁଅ ଯଦି ସେହି ସମୟରେ ସବାରିରେ ଯାଏ, ବର୍ଷାରେ କାଦୁଅ ହୋଇଥିବ, ଯେଉଁ ଚାରିଜଣ ପାଲିଙ୍କିକୁ କାନ୍ଧେଇଥିବେ ସେମାନଙ୍କର କାଦୁଅରେ ଗୋଡ଼ ଖସି ଯାଉଥିବ, ସେ କେତେ କଷ୍ଟରେ ଯିବେ, ତାଙ୍କ ଶରୀରକୁ ତାଙ୍କ ଆତ୍ମାକୁ କେତେ ବାଧା ନହେବ। ଏପରି ସ୍ଥଳେ ପୁତ୍ରବଧୂ ଉଚ୍ଚ ଆସନ ଆରୋହଣ କରି ପାଲିଙ୍କି ସବାରି ଦ୍ୱାରା ମନୁଷ୍ୟ କାନ୍ଧରେ ଯିବା ଫଳରେ ପୂଜ୍ୟ ଲୋକଙ୍କ ପ୍ରତି ତାଙ୍କର ଭକ୍ତି ସମ୍ମାନ ଆଉ ରହିଲା କେଉଁଠି? ପୁଣି କାନ୍ଧେଇବା ବ୍ୟକ୍ତିମାନେ ତ ବରକନ୍ୟାଙ୍କର ନିଶ୍ଚୟ ବୟସରୁ ଅଧିକ ହେଇଥିବେ। ବୟସରୁ ଯିଏ ଅଧିକ ହେଲେ ସେ ତ ପିତୃ ସମାନ। ଆଉ ମଧ୍ୟ ସମସ୍ତ ମନୁଷ୍ୟଙ୍କ ହୃଦୟରେ ନାରାୟଣ ଅଛନ୍ତି। ଏକ ଆତ୍ମା ସ୍ୱରୂପରେ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ। ସହଜେ ବରକନ୍ୟାଙ୍କର ଏହା ହେଉଛି ଗୋଟିଏ ଶୁଭ କାର୍ଯ୍ୟ। ତାଙ୍କର ଜୀବନ ଆରମ୍ଭ ସେଇଠୁ ହେବ, ନୂତନ ଜୀବନ ଗୋଟିଏ ଆରମ୍ଭ ହେବ। ଏଣୁ ସମସ୍ତ ଲୋକଙ୍କ ଠାରେ ଭକ୍ତି ନମ୍ରତା ଦେଖାଇ ଏବଂ ବିନୟ ପ୍ରାର୍ଥୀ ହୋଇ ନିଜର କଲ୍ୟାଣ ଇଚ୍ଛା କରିବା କର୍ତ୍ତବ୍ୟ। ଏହା ନ କରି ପୂଜ୍ୟ ଲୋକଙ୍କ ସଙ୍ଗରେ ମନୁଷ୍ୟଙ୍କ ସ୍କନ୍ଧରେ ବସି ଯିବା ଦ୍ୱାରା କିପରି ମଙ୍ଗଳ ସାଧିତ ହେବ କହିଲ? ଆହୁରି ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ଲେଖା ଅଛି, ରାମଚନ୍ଦ୍ର ଯେଉଁ ସମୟରେ ଲଙ୍କାରୁ ଫେରିଆସି ଅଯୋଧ୍ୟାରେ ରାଜା ହେଲେ, ଧୋବା ଓ ଧୋବଣୀଙ୍କ ଠାରୁ ସୀତାଙ୍କର ସତୀପଣ ନଷ୍ଟ ହେବା କଥା ପରୋକ୍ଷରେ ଭର୍ତ୍ସନା ବାକ୍ୟ ଶୁଣି ତାଙ୍କୁ ନଗରୀରୁ ବାହାର କରି ଦେଇଥିଲେ। ସତୀ ନାରୀ ସୀତା ଦେବୀ ଜଙ୍ଗଲରେ ବାଲ୍ମୀକି ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଇ ରହିଥାନ୍ତି। ପୂର୍ବରୁ ସେ ଗର୍ଭବାସ ଥିଲେ। କେତେ ମାସ ପରେ ଲବ କୁଶ ଦୁହେଁ ଯମଜ ଭାବେ ଜନ୍ମ ନେଲେ। ମୁନି ତାଙ୍କୁ ପାଳନ ଲାଳନ କରି ଧନୁର୍ବିଦ୍ୟା ସହ ବ୍ରହ୍ମଚର୍ଯ୍ୟାଦି ବେଦବିଦ୍ୟା ଶିକ୍ଷା ଦେଲେ। କିଛି ଦିନ ଅନ୍ତେ ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ ଆରମ୍ଭ କରି ଯଜ୍ଞ ଅଶ୍ୱକୁ ଛାଡ଼ିଦେଲେ। ଲବ ଓ କୁଶ ଅଶ୍ୱକୁ ବନ୍ଧନ କରିବାରୁ ରାମଚନ୍ଦ୍ରଙ୍କର ଭାଇମାନଙ୍କ ସହ ହନୁମନ୍ତ ଆସି ବୀରମାନଙ୍କୁ ନେଇ ଯୁଦ୍ଧ କଲେ। ସେ ଯୁଦ୍ଧରେ ଲବ ଓ କୁଶ ସମସ୍ତଙ୍କୁ ପରାସ୍ତ କରି ମୋହିତ କରିଦେଇ ହନୁମନ୍ତ ଓ ଜାମ୍ବବାନକୁ ବାନ୍ଧି ମା ପାଖକୁ ନେଇଗଲେ। ମା ସୀତା ଦେବୀ ପୁଅଙ୍କର ଏ ଘଟଣା ଦେଖି ଅତି ବିଷାଦ ଚିତ୍ତରେ ବାଲ୍ମୀକି ମୁନିକୁ ଆପତ୍ତି କଲେ। ମୁନି ତାହା ଜାଣି ଘଟଣାସ୍ଥଳକୁ ଯାଇ ସମସ୍ତଙ୍କୁ ଜୀବଦାନ ଦେଇଥିଲେ ବା ମୋହରୁ ମୁକ୍ତି ଦେଇଥିଲେ। ରାମଚନ୍ଦ୍ର ବାଲ୍ମୀକି ଋଷିଙ୍କ ସହ ଲବ ଓ କୁଶ ବେନି ଭାଇଙ୍କୁ ନିଜ ନଗରକୁ ଘେନି ଆସିଥିଲେ। ବାଲ୍ମୀକି ସ୍ୱରଚିତ ସେହି ରାମଙ୍କ ଚରିତ୍ର ରାମାୟଣ ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରକୁ ଶୁଣାଇବାରୁ ଅଯୋଧ୍ୟା ନିବାସୀ ସୀତାଙ୍କର ସତୀପଣ ଜାଣି ଏବଂ ଲବ ଓ କୁଶ ରାମଚନ୍ଦ୍ରଙ୍କର ପୁତ୍ର ବୋଲି ଚିହ୍ନି ସୀତାଙ୍କୁ ଆଣିବାକୁ ଯତ୍ନ କଲେ। ତହୁଁ ଭରତଙ୍କ ସହ ପାତ୍ରମନ୍ତ୍ରୀମାନେ ରଥ ନେଇ ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଲେ। ସୀତା ଦେବୀ ଆସିବାକୁ ସମ୍ମତ ହୋଇ ଭରତକୁ କହିଥିଲେ, ମୋର ବୟାଧିକ ପାତ୍ରମନ୍ତ୍ରୀ ଓ ବାଲ୍ମୀକିଙ୍କ ସହ କେତେକ ଗୁରୁସ୍ଥାନୀୟ ପୂଜ୍ୟ ବ୍ୟକ୍ତି ଅଛନ୍ତି। ସେମାନେ ପଦଗାମୀ ହୋଇଯିବେ, ମୁଁ କିପରି ରଥ ଆରୋହଣ କରିଯିବି? 14 ବରଷ ପାଦେ ବୁଲିଲି ଯେ ବନେ, ସେ ସମୟେ କିଛି ଦୁଃଖ ନୋହିଥିଲା ମନେ। ଏ କିସ ବାଟ ଯେ ମୁହିଁ ଆରୋହିବି ରଥ, ଏ ବିଷয়ে ନ ବଳାଅ ମୋତେ ହେ ଭରତ। ବାଲ୍ମୀକି ମୁନି ଅଟନ୍ତି ମୋର ଧର୍ମ ପିତା, ଆବର ସଙ୍ଗେ ଅଛନ୍ତି ମୋର ଧର୍ମ ଭ୍ରାତା। ଏମାନେ କରିବେ ପାଦ ଗତିରେ ଗମନ, ମୁହିଁ ରଥରେ ବସିବି ନୁହେଁ ଏ ବିଧାନ। ଏହା ରାମାୟଣର ଉତ୍ତରାକାଣ୍ଡରେ ଅଛି। ଏହା କହି ସୀତାମାତା ପଦଗାମୀ ହୋଇ ଅଯୋଧ୍ୟାକୁ ଯାଇଥିଲେ। ନୀରମା କହିଲେ, ଏବେ ମୁଁ ବୁଝିଲି, ପାଲିଙ୍କି ସବାରି ମନୁଷ୍ୟ କାନ୍ଧେଇବା ହେତୁ ଦୋଷ ବୋଲି ତାହା ନିଷେଧ କରିବାଟା ଅବଶ୍ୟ ଭଲ, କିନ୍ତୁ ବାଣ ଫୁଟାଇବାରେ ତ କିଛି ଦୋଷ ନାହିଁ କି କାହା ପ୍ରତି ବାଧା ନାହିଁ। ବାଣକୁ କାହିଁକି ନିଷେଧ କରିବା? ଆମର ବାଣ ଫୁଟେଇବା, ରୋଷଣୀ କରିବା। ନୀର ବାପା କହିଲେ, ବାଣ ମାରିବା ସବୁଠାରୁ ଅଧିକ ଦୋଷ। ପାଲିଙ୍କି ସବାରିକୁ ସିନା 4-6 ଜଣ ଲୋକ କାନ୍ଧେଇ କଷ୍ଟ ପାଉଛନ୍ତି, ବାଣରେ ପରା ଦେବ ନାଗ ନର ସମସ୍ତ ଜଗତକୁ ଦୁଃଖ ମିଳୁଛି। ନୀରମା କହିଲେ, ମଲା, ସେ ତ ଗୋଟିଏ ଶୋଭାବର୍ଦ୍ଧକ ଚକ୍ଷୁରଞ୍ଜକ ଦୃଶ୍ୟ, ତାହା ଦେଖିଲେ ସମସ୍ତଙ୍କର ଆନନ୍ଦ ଆସିବ। ସାରା ଜଗତକୁ ଦୁଃଖ ହେଲା ବୋଲି କିପରି କହୁଛ? ତାପରେ ଯେଉଁ କନ୍ୟାଟି ବିବାହ କରିବ ତାଙ୍କ ଘର ଲୋକ ଏଭଳି ଜାମାତା କରିଛନ୍ତି ବୋଲି କଥାବାର୍ତ୍ତା ତ ହେବେ, ସେଥିରେ ଦୁଃଖ ଆସିଲା କେଉଁଠୁ, ପାପ ଆସିଲା କେଉଁଠୁ? ନୀର ବାପା କହିଲେ, ଏହା ବୁଝିବାକୁ ବିଜ୍ଞାନ ବୁଦ୍ଧି ଦରକାର। ତୁମ ପକ୍ଷରେ ଟିକିଏ କଷ୍ଟକର ହେବ, ତଥାପି ତୁମେ କେତେକ ବୁଝ ବା ନ ବୁଝ, ମୁଁ ଯେତେବେଳେ ସେ ବିଷୟଟି ଖଣ୍ଡନ କଲିଣି, ଅର୍ଥଟି ତ ତମକୁ କହିବାକୁ ବାଧ୍ୟ, ନହେଲେ ତମେ କ'ଣ ଛାଡ଼ିବ ନା ଛାଡ଼ିବା ଲୋକ ତମେ? ତମେ ସେଇ କଥାଟାକୁ ମୋତେ ବାରମ୍ବାର ବାରମ୍ବାର କହିବ ଯେ ବାଣ ଫୁଟେଇଲେ ଅପରାଧ କିପରି ହେଉଛି, ବାଣ ଆମେ କାହିଁକି ଫୁଟେଇବାନି, ବାଣ ବା ରୋଷଣୀ ବରକୁ ବୀର ବୋଲି କୁହାଯାଏ। ତେଣୁ ଜଣେ ବୀର ଯେତେବେଳେ ରାସ୍ତାରେ ଯାଉଛି, ସେ ତାର ସମର ଥାଟ ନେଇକି ଯାଉଛି, ସୈନ୍ୟ ସାମନ୍ତ ନେଇକି ଯାଉଛି, ଯୁଦ୍ଧ କରି କନ୍ୟାକୁ ନିଜ ସହିତ ଫେରାଇ ନିଜ ସହିତ ଆଣିବା ପାଇଁ ଯାଉଛି। ତାହେଲେ ବାଣ ଫୁଟେଇକି ଗଲେ ତ ଗୋଟେ ଆଡ଼ମ୍ବର ହେବ, ତାଙ୍କର ମନୋବଳ ବୃଦ୍ଧି ହେବ, କନ୍ୟା ପିତା ମଧ୍ୟ ଜାଣିବ ଯେ ମୋ ଜୋଇଁ ଏହିପରି ଆସୁଛି। ତମେ ଏଇ କଥାଟା ମୋତେ ବାରମ୍ବାର କହିବ, କିନ୍ତୁ ଏହାଦ୍ୱାରା ଯେ କ'ଣ ହେଉଛି ତାହା ମୁଁ ଗୋଟି ଗୋଟି କରି ତମକୁ ସବୁ କହିବି। ଏହାର ପରବର୍ତ୍ତୀ ବିଷୟରେ ମୁଁ ତାହା ସବୁ କହିବି। ବାଣ ନ ଫୁଟେଇ ଆମେ ତାରି ସେହି ଅର୍ଥରେ ଆମେ କ'ଣ କରିପାରିବା, କ'ଣ କଲେ ବରକନ୍ୟାଙ୍କର ମଙ୍ଗଳ ସାଧନା ହେବ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।